ବାସନ୍ତୀ ହୀରାର ମାମି ହେବି ମୁଁ, ମାଇଁ। ଏମାନେ ବାରମ୍ବାର ମାରପିଟ ହୁଅନ୍ତି, ମାନେ ଟିକେ ଟିକେ କଥାରେ ସକ୍ କରନ୍ତି ଆଉ ସେଇଥିରେ ମାରପିଟ ହୁଅନ୍ତି। ତାପରେ ସାମାନ ପତ୍ର ନେଇକି ବି ଏମାନଙ୍କର ଝଗଡ଼ା ଅଛି। ମାନେ ଆକ୍ଚୁଆଲି ଝିଅ ଗାଁରୁ, ତ ଆମେ ରାଉରକେଲା ଆଣିକି ତାକୁ ବାହାଘର କରେଇଛୁ। ଏମାନଙ୍କ ଘର, ପୁଅ ଘର ବୁର୍ଲା। ତ ଏମାନଙ୍କର ସାମାନ ଯେତିକି ଦେବାର ଥିଲା, ଯେତିକି ଏଇଠୁ ବହି ହେବ ସେତିକି ଦେଇଛୁ, ବାକି ଖଟଟା, ତା ଗଦିଟା ଯୌତୁକ ପାଇଁ ବି କହୁଛନ୍ତି, ତୁମର ଏତେ ଏତେ ସାମାନ ଦେବାର ଥିଲା, କାହିଁ ଦଉନ? ତ ଖଟଟା ଗାଁରେ ଅଛି, ଏମାନେ ଗଲେ ଯାଇକି ଆଣିପାରିବ। ତ ସେ ଯିବା ଆସିବା ସୁବିଧା ହେଇପାରୁନି, ଆଣିପାରୁନି। ତ ଆମେ ବି ଆଣିକି ଦେବୁ, ସେମିତି ବି ସୁବିଧା ହେଇପାରୁନି। ତ ତା ଭିତରେ ଘରେ ଝଗଡ଼ା ହେଇ ପୁଅର ବାପା ମା' ଯେଉଁ ବିରକ୍ତ ହେଇକି ଏମାନଙ୍କୁ ଘରୁ ତଡ଼ିଦେଲେ। ଝିଅ ଯାଇକି ବାପ ଘରେ ରହିଲା କେତେ ଦିନ, ଫେର ପୁଅ ଯାଇକି ଧରି ଆସିଲା। ଫେର ଆସିକି ଆମ ଘରେ କେତେ ଦିନ ରହିଲେ। ତା ମାମୁଁ ଘର ଖୋଜିକି ଏଇଠି ଘର ଭଡ଼ା ଘର ଠିକ୍ କରିଦେଲେ। ଫେର କାମ, ଦୁଇ ଜଣଙ୍କର କାମ ଠିକ୍ କରିଦେଲେ। କୁଆଡ଼େ ହୋଟେଲରେ ଆଉ କୁଆଡ଼େ କୁଆଡ଼େ କରନ୍ତି, ମୁଁ ଜାଣିନି ଠିକ୍। ହଁ, ଆଉ ସିଏ ବି କାମ କରୁଛି, ଇଏ ବି କାମ କରୁଛି। ଇଏ ଏତେ ମଦ ପିଏ, ସେ ଝିଅର କମେଇ ଯେଉଁ ଇନକମ୍ କରିକି ଆଣେ ପଇସା, ସେଇଥିରେ ମଦ ଆଣିକି ଘରେ ପିଉଛି। ଆଉ ସେଇଥିରେ
କାଲି ରାତିରେ କ'ଣ ହେଇଛି?
କାଲି ରାତି ସେ 8ଟା କେତେ ହେବ, ମାନେ ଏଇ ଯେଉଁ ଘରବାଲା ସାଇଡ଼୍, ଘରବାଲା କି ସାଇଡ଼୍ ଆଖପାଖର, ସିଏ ଫୋନ୍ କରିକି କେତେ ସେତେବେଳେ 10ଟା କେତେ ହେବ ବୋଧେ, ଡ୍ୟୁଟି ଯାଇଥିଲେ ସିଏ ସିଫ୍ଟ ଡ୍ୟୁଟି। ସେଠି କହିଲେ, ତୁମର ଭାଣିଜୀ ଘରେ ଏମିତି ଝଗଡ଼ାଝାଟି ହେଉଛି, କିଏ ଫାଶୀରେ ଝୁଲିଛନ୍ତି, ଆସ ଜଲ୍ଦି ଦେଖ। ତ ଆଉ ବାକି ପିଲା ଯେଉଁ କାମ କରେ, ସେଇ ତାର ମାଲିକ ଯେଉଁ ଆମ ପଛ ଲାଇନ୍ରେ ରହୁଛି, ଏ ପିଲା ସେ ମାଲିକକୁ ଫୋନ୍ କରିକି କହିଛି, ମୁଁ ମିସେସ୍ ସୁଇସାଇଡ଼୍ କରିଛି କି, ଆଉ ସେ ଲୋକ ଶୁଣିଛି ତା ମା ସୁଇସାଇଡ଼୍ କରିଛି। ସେ କନଫ୍ୟୁଜ୍ ହେଲା। ସେଠୁ ଆମ ଘରେ ଦୌଡ଼ିକି ଆସିଲା, କ'ଣ ହେଇଛି। ତାଙ୍କ ସାଙ୍ଗେ କଥା ହେବା ପାଇଁ ସିଏ ଡ୍ୟୁଟି ଯାଇଥିଲେ, ଫେର ଫୋନ୍ ଲଗେଇଲେ। ସେ ତଣ୍ଟି ତାର ଜିଭ ବାହାରିକି ଥିଲା, ମାନେ ଦାନ୍ତ ଏମିତି ହେଇକି ଜିଭ ଏତେ ବାହାରିଥିଲା। ତ ତଣ୍ଟି ଦବାଇଲେ ଯାଇକି କାହାର ସେ ଜିଭ ବାହାରିବ। ଫେର ସେ କିଏ ଜଣେ ଆସିକି ଫଟୋ ଯେଉଁ ଭିଡ଼ିଓ କହିଛନ୍ତି, କହିପାରିବିନି କିଏ। ସେ ଝରକା ଯେଉଁ ସାମ୍ନାରେ ଝରକାଟା, ସେ ଝରକା ଆଡ଼େ ତା ଗୋଡ଼ଟା ମାନେ ପେଲୁଥିଲା ସେମିତି ପୋଜିସନ୍, ମାନେ ତାର ମାନେ ବଞ୍ଚିବା ପାଇଁ ହାତ ବୋଧେ ପଛକୁ ବନ୍ଧା ହେଇଥିଲା, ସେ ହାତ ମୋଡ଼ି ହେଇକି ଥିଲା। ମୋ ନଣନ୍ଦ ସେ ରାତିରେ ସିଏ ଆସିଥିଲା, ମୁଁ ଆସିପାରିଲିନି, ଛୁଆ ପିଲା ଅଛନ୍ତି ଘରେ। ସେ ନଣନ୍ଦ ନଣଦେଇ ଏମାନେ ଆସିକି ଦେଖିଲା ବେଳକୁ ତା ହାତ ଗୁଡ଼ା ମୋଡ଼ି ମୋଡ଼ି ହେଇଛି ପଛକୁ, ମାନେ ହାତ ବାନ୍ଧିକି ତାକୁ ତଣ୍ଟି ଚିପିଛି। ମାରିଲା ପରେ ଆଉ କିଛି ପାଇଲାନି ଝୁଲିବା ପାଇଁ, ତାରି ଡ୍ରେସଟା ତାକୁ ଚିରିକି ଝୁଲେଇ ଦେଇଛି। ଡ୍ରେସରେ କିଏ ଝୁଲି ହେବ ସେଠି? ଡ୍ରେସରେ କିଏ ଫାଶୀ କରିହେବ? ଗାମଛା ନହେଲେ ଚୁର୍ନି ନହେଲେ ବେଡ଼ସିଟ୍ ନହେଲେ ଶାଢ଼ୀ କିଛି ବି ନେବ, ନହେଲେ ରସି ନେବ। ଡ୍ରେସଟା ଚିରିକି ସେଇଥିରେ କିଏ ଝୁଲିବ? ସେ ତଣ୍ଟି ଚିପିକି ମାରିକି ଝୁଲେଇଛି। ସେ ତଣ୍ଟିଟା ପୁରା ଏଇଠି ଦାଗ ବସିଛି। ବର୍ତ୍ତମାନ ଯୌତୁକ ପାଇକି କ'ଣ କହିପାରିବିନି। ତ ଆଗରୁ ତାଙ୍କର ସେମିତି ଝଗଡ଼ା ହେଇ ହେଇ ଆସେ, ସବୁବେଳେ ଚାଲେ। ଆଉ ସେ ଟିକେ ଟିକେ କଥାରେ କୁଆଡ଼େ ଗଲା, କୁଆଡ଼େ ଆସିଲା, ସେଇ ସବୁ ସକ୍ କରେ, କରିକି ସେଇଥିରେ ଝଗଡ଼ା କରେ।